ମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। କରୋନା କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗତ 3 ତାରିଖରେ ଭୁବନେଶ୍ୱରବାସୀ ଦର୍ଶନ ଆରମ୍ଭ କରିଥିଲେ। ସେପଟେ ଆଜିଠୁ ଖୋଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର। କୋଭିଡ କଟକଣାକୁ ନେଇ ଦୀର୍ଘ 8 ମାସ ହେଲା ବନ୍ଦ ରହିଥିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର। ଆଜିଠାରୁ ସହରର 20ଟି ୱାର୍ଡର ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ଭକ୍ତଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। 10 ଦିନ ପରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତ ମାଙ୍କ ଦର୍ଶନ କରିବା ନେଇ ପ୍ରଶାସନ ସୂଚନା ଦେଇଛି। ବଲାଙ୍ଗୀରରେ ମଧ୍ୟ ଆଜିଠାରୁ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲେ, କିନ୍ତୁ ସେଠାରେ ଯେହେତୁ ବ୍ୟବସ୍ଥା କରାଯାଇ ନାହିଁ, କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ଅନେକ ଗୁଡ଼ିଏ ମନ୍ଦିରରେ ବ୍ୟବସ୍ଥା କରାଯାଇନି, ତେଣୁ ମନ୍ଦିର ସବୁ ବନ୍ଦ ଥିଲା। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଆଉ ଏକ ବୈଠକ ହେବ। ବୈଠକ ପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସେପଟେ କଣ୍ଟେନମେଣ୍ଟ ଜୋନ୍ରେ ଖୋଲିବନି ମନ୍ଦିର। ଗର୍ଭବତୀ ମହିଳା, 10ରୁ କମ୍ ବୟସର ଶିଶୁ ଓ 65 ବର୍ଷରୁ ଅଧିକ ବର୍ଷର ଲୋକଙ୍କୁ ମନ୍ଦିର ଯିବାକୁ ବାରଣ କରାଯାଇଛି। କଟକରେ ମଧ୍ୟ ଧର୍ମାନୁଷ୍ଠାନ ଖୋଲିବା ନେଇ ଆଜି ଏସ୍ଓପି ଜାରି ହୋଇପାରେ। ଅଧିକ ସୂଚନା ପାଇଁ ଜଗନ୍ନାଥ ପାତ୍ର ଅଛନ୍ତି ଆମ କଟକ ପ୍ରତିନିଧି। ଜଗନ୍ନାଥ, କଟକବାସୀ ଗୋଟେ ଆଶା ରଖିଛନ୍ତି, ହୁଏତ ଆଜି ଏସ୍ଓପି ଜାରି ହୋଇପାରେ।
ନିଶ୍ଚୟ ଦେଖନ୍ତୁ ତପସ୍ୱିନୀ, ଯେତେବେଳେ ପୁରୀଠୁ ଆରମ୍ଭ କରି ଭୁବନେଶ୍ୱର, ଭୁବନେଶ୍ୱର ଆରମ୍ଭ କରି ବ୍ରହ୍ମପୁର, ଧୀରେ ଧୀରେ ଯେତେବେଳେ ଗୋଟେ ପରେ ଗୋଟେ ଧର୍ମାନୁଷ୍ଠାନ ଖୋଲୁଛି, ନିଶ୍ଚିତ ଭାବେ କଟକବାସୀଙ୍କ ଦୀର୍ଘ ଦିନ ଦାବି ରହିଥିଲା ଯେ କଟକର ବିଭିନ୍ନ ମନ୍ଦିର ହଉ ବା ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲାଯାଉ, ଯାହାଫଳରେ ସାଧାରଣ ଭକ୍ତଟିଏ ଯୋଉ ଦୀର୍ଘ ମାସ ଧରି ଯଦି ବା ଦର୍ଶନ କରିପାରୁନଥିଲେ, ସେ ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିବ ବୋଲି ସେ ଆଶା ଉଦ୍ଦୀପନା ଲାଗି ରହିଥିଲା। ତେବେ ମୋଟାମୋଟି କହିବାକୁ ଗଲେ ଆଜି ଯୋଉ ସିଏମସି କମିଶନର ଗୋଟେ ବଡ ଖବର ଦେଇଛନ୍ତି ଯେ ଆସନ୍ତାକାଲି ମନ୍ଦିର ଖୋଲା ଯାଇପାରେ, ଏଇ ନେଇ ଗୋଟେ ସମ୍ଭାବନା ମଧ୍ୟ ଢେର ବଢୁଛି। କାରଣ ଯଦି କୁହାଯାଏ ଆଜି ଗୋଟେ ସନ୍ଧ୍ୟା ସୁଦ୍ଧା ଗୋଟେ ଏସଓପି ଜାରି କରାଯିବ, ଏ ଏସଓପି ଜାରି କରାଗଲା ପରେ କୋଉ ଦିନ ମନ୍ଦିର ଖୋଲିବ ଏବଂ ମନ୍ଦିର ଖୋଲିବା ପରେ କୋଉ କୋଉ ରହିବ ଗାଇଡଲାଇନ ରହିବ, କିପରି ଭାବେ ଭକ୍ତମାନେ ଦର୍ଶନ କରିବେ, ସେ ସବୁ ଜିନିଷ ଉପରେ ମଧ୍ୟ ଯଦି କହିବା ସନ୍ଧ୍ୟା ସୁଦ୍ଧା ତାର ଗୋଟେ କ୍ଲିୟର ଫିଗର ଆସିଯିବ। ଯାହାଫଳରେ ଯଦି କହିବା ଏସଓପି ଜାରି ହେଲା ପରେ ସ୍ପଷ୍ଟ ହେଇଯିବ ଯେ ଆସନ୍ତାକାଲି ମନ୍ଦିର ଖୋଲା ଯାଉଛି କି ଆଉ ଗୋଟେ ଦି ଦିନ ବିଳମ୍ବ ରହୁଛି। ତେବେ ଯାହା ଆପାତତଃ ସୂଚନା ଆସି ପହଞ୍ଚୁଛି, ଆସନ୍ତାକାଲି ମନ୍ଦିର ଖୋଲିବା ନେଇ ସମ୍ଭାବନା ଢେର ଅଧିକା ରହିଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସିଏମସି ପକ୍ଷରୁ ଆରମ୍ଭ କରାଗଲାଣି। ଦେଖନ୍ତୁ କଟକରେ ଦେଖନ୍ତୁ ଯେତେବେଳେ ବି ବିଭିନ୍ନ ପ୍ରକାର ପୂଜା ପାର୍ବଣୀ ଦେଖନ୍ତୁ ରହିଥାଏ ସବୁବେଳେ, ମାତ୍ର ଚଳିତ ବର୍ଷ କୌଣସି 2020 ବର୍ଷ ଯୋଉ ଗଲା, ବିଗତ 2020 ବର୍ଷଟି ପୁରା ମନ୍ଦିର କୌଣସି ପ୍ରକାର ଖୋଲା ଯାଇ ପାରିଲାନି। କଟକ ଚଣ୍ଡୀ ମନ୍ଦିର ହଉ, ଗଡ଼ଚଣ୍ଡୀ ମନ୍ଦିର ହଉ ବା ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଗୁଡ଼ିକ ହଉ, ସେ ସବୁ ଯେହେତୁ ଖୋଲା ଗଲାନି, ତାପରେ ଗୋଟେ ସାଧାରଣ ଲୋକଟିଏ ମଧ୍ୟ ଯଦି କହିବା ନିଜର ଧର୍ମାନୁଷ୍ଠାନକୁ ମଧ୍ୟ ଯାଇପାରିଲାନି। ତ ଏବେ ଯେହେତୁ ଗୋଟେ ନୂଆ ସଂକେତ ମିଳୁଛି ଯେ ଆସନ୍ତାକାଲି ଖୋଲାଯିବାର ସମ୍ଭାବନା ଢେର ଅଧିକା ରହିଛି, ତେବେ କୋଉଠି ନା କୋଉଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢୁଛି, ସେ ଆଶା ବଢୁଛି। ତେବେ ଗାଇଡଲାଇନ କଣ ରହୁଛି, ଏସଓପି କଣ ରହୁଛି, ଆଜି ସନ୍ଧ୍ୟା ସୁଦ୍ଧା ସିଏମସି ପକ୍ଷରୁ ସ୍ପଷ୍ଟ କରାଯିବ ବୋଲି ସିଏମସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି।
ତେବେ କଟକରେ ମନ୍ଦିର ଖୋଲିବ କି ନାହିଁ, କେବେଠୁ ଖୋଲିବ, ତା ନେଇକି ଆଜି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।